72ତମ ବନ ମହୋତ୍ସବ ଉପଲକ୍ଷେ ଚାଲିଛି ନିଆରା ବୃକ୍ଷରୋପଣ କାର୍ଯ୍ୟକ୍ରମ। ଛୋଟ ଶିଶୁଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ବୃକ୍ଷରୋପଣ କରୁଛନ୍ତି, କାରଣ ଗଛ ବଞ୍ଚିଲେ ମଣିଷ ବଞ୍ଚିବ। ସେଇଥିପାଇଁ ଆଜି ନିଆରା ଢଙ୍ଗରେ ଏଠି ଚାଲିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଶିଆଲି ଗାଁର ଜଙ୍ଗଲରେ। ଏଠି ଯେଉଁ ମହିଳାମାନେ ବୃକ୍ଷରୋପଣ କରୁଥିଲେ, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଆପଣ ଗୋଟେ ନିଆରା ଢଙ୍ଗରେ ବୃକ୍ଷରୋପଣ କରୁଥିଲେ, କ'ଣ କହିବେ?
ହଁ, ମୋର୍ ନାଁ ହଉଛେ ଶ୍ରୀମତୀ ସନ୍ତୋଷିନୀ କୁଁୱର। ଆମର୍ ବିନକା ମଣ୍ଡଳ ଶିଆଲି ସର୍କଲରେ ଆମେ ବୃକ୍ଷରୋପଣ କରିବାକୁ ଯାଉଛୁ ଏବଂ ଆମେ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ଯେଉଁ ନିଷ୍ପତ୍ତି ନେଇଛି 20 ଲକ୍ଷ ବୃକ୍ଷରୋପଣ କରିବା ପାଇଁ, ଆମେ ଆଜି 3000 ବୃକ୍ଷରୋପଣ କରି ଆମେ ସେଥିରେ ସବୁ ପରିବାର ସାମିଲ ହୋଇ ବହୁତ ଖୁସି ଲାଗୁଛି ଆମକୁ ଏବଂ ଆମେ ଏହାର ରକ୍ଷଣାବେକ୍ଷଣ କରିବୁ ବୋଲିକରି ସମସ୍ତେ ଆଶା କରିଛୁ ଏବଂ ବିଶ୍ୱର କଲ୍ୟାଣ ପାଇଁ ଆମେ ଗୋଣ୍ଡୱାନା ପରିବାର ଅଣ୍ଟା ଭିଡ଼ିଛୁ।
ଦେଖନ୍ତୁ, ଯାହା କହୁଥିଲେ ମାନେ ଗଣ୍ଡ ସମାଜ ତରଫରୁ ଏଠି ବୃକ୍ଷରୋପଣ କରୁଛନ୍ତି। କେବଳ ବୃକ୍ଷରୋପଣ କରି ଏମାନେ ତାକୁ ପୁଣି 3 ବର୍ଷ ତ ତାର ଦାୟିତ୍ୱ ନେବେ, ଗଛ କେମିତି ବଡ଼ ହେବ ତାର ଯତ୍ନ କରିବେ, ଯାହା କହୁଥିଲେ। ଆଉ ଜଣେ ଯିଏକି ଜଣେ ଝିଅ ବି ମଧ୍ୟ ସାମିଲ ହେଇଛନ୍ତି। କ'ଣ କହିବ ଭଉଣୀ, ଯେଉଁ ଆଜି ବୃକ୍ଷରୋପଣ କରୁଛନ୍ତି?
ବୃକ୍ଷ ଆମର ନିହାତି ଜରୁରୀ। ବୃକ୍ଷ ବିନା ମଣିଷ ବଞ୍ଚିବା ବହୁତ କଷ୍ଟଦାୟକ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାନେ ବୃକ୍ଷ ଦ୍ୱାରା ହିଁ ମଣିଷ ବଞ୍ଚୁଛି। ଆଉ ସେ ମାନେ ମଣିଷ ଯଦି ନ ଖାଇ ଦିନେ ବି ଚଳିଯିବ, କିନ୍ତୁ ଯଦି ସେ ମାନେ ବାୟୁ ନ ନେବ ତାହେଲେ ସେ ବଞ୍ଚିପାରିବନି। ତ ସେ ବାୟୁକୁ କିଏ ପ୍ରଦାନ କରୁଛି? ସେ ହେଉଛି ବୃକ୍ଷ। ବୃକ୍ଷ ହେଉଛି ଆମର ବହୁତ କିଛି, ଭଗବାନଠୁ ଠାରୁ ବି ସେ ଆମର ବହୁତ ମୂଲ୍ୟବାନ। ତ ଆଜିର ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି, ମାନେ ବହୁତ ଭଲ ଭାବରେ ହେଇଛି ଆଉ ସବୁ ଜାଗାରେ ଏମିତି ହେବା କଥା। ଆଉ ମୋତେ ତ ବହୁତ ଭଲ ଲାଗିଲା, ମୁଁ ବି ଗଛ ଲଗେଇଲି। Thank you.
ତ କ'ଣ କହିବେ, ଆଜି କିଏ କିଏ ଆସିଥିଲେ, ପରିବାରର କେମିତି ଲଗେଇଛନ୍ତି?
ମୋ ମା ବାପା ଆସିଥିଲେ ଆଉ ଆମେ ପରିବାର ସମସ୍ତେ ଆସିଥିଲୁ ଆଉ ଆମେ ମାନେ ବହୁତ ଲୋକ ଆସିଥିଲେ ଆଉ ମୋତେ ବହୁତ ଭଲ ଲାଗିଲା। ଯାହା ବି ହଉ ସମସ୍ତେ ଆସିଥିଲେ, ସମସ୍ତଙ୍କୁ ଧନ୍ୟବାଦ।
ଦେଖନ୍ତୁ, ଯାହା କହୁଥିଲେ, ଏଠି ଛୋଟ ଶିଶୁଠୁ ଆରମ୍ଭ କରି ବୟସ୍କ ଲୋକ ସମସ୍ତେ ମିଶିକି ଆଜି ବୃକ୍ଷରୋପଣ କରିଛନ୍ତି ଗଛକୁ ବଢ଼େଇବା ପାଇଁ। ତ ଆଉ ଜଣେ ଅଛନ୍ତି ଯିଏକି ଓଡ଼ିଶା ପ୍ରଦେଶ ଗଣ୍ଡ ସମାଜର ରାଜ୍ୟ ସଦସ୍ୟ ଅଛନ୍ତି, ଆସନ୍ତୁ ପଚାରିବା। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଗଣ୍ଡ ସମାଜ ଯେଉଁ ବୃକ୍ଷରୋପଣର ଦାୟିତ୍ୱ ନେଇଛି, ଗଛ ଲଗାଉଛି?
ଅଖିଳ ଭାରତୀୟ ଗଣ୍ଡୱାନା ଗୌଣ ସଭା ଆମର ସମଗ୍ର ଓଡ଼ିଶାରେ 20ଟା ଜିଲ୍ଲାରେ ଏଇ ଜୁଲାଇ ମାସ ପ୍ରଥମ ସପ୍ତାହରେ 20 ଲକ୍ଷ ଗଛ ଲଗାଇବାର ନିଷ୍ପତ୍ତି ନେଇଛି ଏବଂ ତା'ର ସୁରକ୍ଷା ଦାୟିତ୍ୱ 3 ବର୍ଷ ପର୍ଯ୍ୟନ୍ତ କେମିତି ଭଲ ଭାବରେ ଗଠନ କରିପାରିବ, ଗଛର ସୁରକ୍ଷା ଚିନ୍ତାରେ ସଂକଳ୍ପ କରିକରି ଆଜି ଶିଆଲି ଗ୍ରାମରେ ଆମେ ଆରମ୍ଭ କରିଛୁ 3000 ଗଛ ଲଗାଇ। ଆଗାମୀ ପିଢ଼ିକୁ ଏହା ସଚେତନ କରାଇବ ଏବଂ ଆମର ସମଗ୍ର ରାଜ୍ୟରେ ଗୋଟେ ଉଦାହରଣ ପାଲଟିବ। ଏହା ହେଉଛି ଆମର ଗଣ୍ଡ ସମାଜର ଉଦ୍ଦେଶ୍ୟ। ବୃକ୍ଷ ଦିଏ ଫଳ, ବୃକ୍ଷ ଦିଏ ଫୁଲ, ବୃକ୍ଷ ଦିଏ ଅମ୍ଳଜାନ। ବୃକ୍ଷ ବିନା ସୃଷ୍ଟି ଗଢ଼େ ଅସମ୍ଭବ, ଗଢ଼ିଛନ୍ତି ଭଗବାନ। ସେଇ ହିସାବରେ ବର୍ତ୍ତମାନ କରୋନା ମହାମାରୀରେ ଯେ ପ୍ରକାର ପରିସ୍ଥିତି ହୋଇଛି, ଯାହାଦ୍ୱାରା କି ବର୍ତ୍ତମାନ ମଣିଷ ଯେଉଁଟା ପ୍ରକୃତିରୁ ପାଇବା କଥା ସେ ଜିନିଷକୁ ବର୍ତ୍ତମାନ ଅମ୍ଳଜାନ ଭାବେ କିଣିକରି ସେ ବ୍ୟବହାର କରିବାକୁ ବାଧ୍ୟ ହେଉଛି। ସେ ଜିନିଷ ଭବିଷ୍ୟତରେ କିପରି ଭାବେ ସମ୍ପୂର୍ଣ୍ଣ ହେବ, ସେ ଉଦ୍ଦେଶ୍ୟ ନେଇକରି ଗଣ୍ଡ ସମାଜ ଚିନ୍ତା କରିକରି ଆରମ୍ଭ କରିଛି ଆଜିର ଏହି ଅଭିଯାନ।
ଦେଖନ୍ତୁ, ଯାହା କହୁଥିଲେ, ଗଛ ବିନା ମଣିଷ ବଞ୍ଚି ପାରିବନି ଆଉ ସେଇଥିପାଇଁ ଆଜି ଗଣ୍ଡ ସମାଜ ଆଗକୁ ଆସିଛି, ଗଛ ଲଗେଇଛି। ତ ଆମ ସାଥିରେ ଯିଏକି ସୁବର୍ଣ୍ଣପୁର ଏସିବି ଅଛନ୍ତି, ଆଜି ସେ ବି ମଧ୍ୟ ସାମିଲ ହେଇଥିଲେ, ବୃକ୍ଷ ଲଗେଇଥିଲେ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆଜି ଯେଉଁ ଗଣ୍ଡ ସମାଜ ତରଫରୁ ଏଠି ଯେଉଁ ବୃକ୍ଷରୋପଣ ହେଇଛି?
ଦେଖନ୍ତୁ, 2021 ଆର୍ଥିକ ବର୍ଷରେ ଜୁଲାଇ 1 ତାରିଖରୁ 7 ତାରିଖ ଭିତରେ ଯେଉଁ ବନ ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛି ଜିଲ୍ଲାର ବିଭିନ୍ନ ସ୍ଥାନରେ, ସେଥିମଧ୍ୟରୁ ଆମର ବିନକା ବ୍ଲକ ଶିଆଲି ଗ୍ରାମରେ ଆମର ଶିଆଲି ଭିଏସ୍ଏସ୍ ତରଫରୁ ଯେଉଁ କାର୍ଯ୍ୟକ୍ରମ ନିଆହେଇଛି, ସେଥିରେ ଧାର୍ଯ୍ୟ ଅଛି ଟୋଟାଲ୍ 58,000 ଗଛ ଲାଗିବା କଥା। ଆଜି ଫାର୍ଷ୍ଟ ଫେଜ୍, ଆଜି 4 ତାରିଖରେ 3000 ମାନେ ଗଛ ଏଠି ଆମର ବିଭାଗ ତରଫରୁ ତଥା ଆମର ଭିଏସ୍ଏସ୍ କର୍ମକର୍ତ୍ତା ଆଉ ଯେତିକି ମା ଭଉଣୀମାନେ ଅଛନ୍ତି, ସମସ୍ତେ ମିଳିମିଶି ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି। ଆଉ ଆମର ବିଭାଗ ତରଫରୁ ଏଇ ଯେଉଁ ଗଛ ଗୁଡ଼ା ଆମର OFSTP ଯେଉଁ ଅଛି, ସେଥିରୁ ଯୋଗେଇ ମାନେ ଗଛ ଗୁଡ଼ା ଆମର ମିନିମମ୍ 5 ଫିଟ୍ର ଅଧିକା ଗଛ ଗୁଡ଼ା ଯୋଗାଇ ଦିଆହେଇଛି। ଆଉ ଟେକ୍ନିକାଲ୍ ସପୋର୍ଟ ଯାହା ରହିଛି, ଆମେ ତାଙ୍କୁ ପ୍ରୋଭାଇଡ଼ କରୁଛୁ ଗଛ କେମିତି ଲଗାଯିବା କଥା। ତାର ବାହାରେ ଗଛର ଉପକାରିତା ଆମେ କାହିଁକିନା ଗଛ ରହିଲେ ଟେମ୍ପରେଚରଟା କମିଯିବ। ତାର ବାହାରେ ଆମର ଯେଉଁ ପଲ୍ୟୁସନ୍ ଆଖପାଖରେ ଯେଉଁ ଦେଖୁଛି, ମାନେ ଟିକେ ସେ ପଲ୍ୟୁସନ୍ ଲେଭେଲଟା କମିଯିବ। ଆଉ ଏବେ ଯେଉଁ ନୂଆ ନୂଆ ଆସୁଛି ଆମର, ଏଇ 2 ବର୍ଷ ହେଲା ଦେଖୁଥିବେ ଆମର ମହାମାରୀ କରୋନା, କରୋନାରେ କେଉଁ ପ୍ରକାର ସବୁ ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ, ଯେମିତିକି ଆମର ଅକ୍ସିଜେନ୍ ଲେଭେଲଟା କେତେ, ଆମର ଯେଉଁଠି ଗଛ ନାହିଁ ସେଠିକି ନିହାତି ଆମର ଅକ୍ସିଜେନ୍ ଲେଭେଲ୍ କମିକି ଆମର ଅଲରେଡ଼ି ବଡ଼ି ୱିକ୍ ହେଇଛି। ତାପରେ ଆମର ଗଛ ରହିବା ଦ୍ୱାରା ସେ ଆମର ଯେଉଁ ସରାଉଣ୍ଡିଂଟା ଏୟାର ପଲ୍ୟୁସନ୍ କମ୍ ହେଇଗଲେ ଲୋକଙ୍କ ନିହାତି ଆମର ଅକ୍ସିଜେନ୍ ଲେଭେଲଟା ଠିକ୍ ରହିବ। ଏଇଟା ଗୋଟେ ନିହାତି ଗୋଟେ ଖୁସିର କଥା ଯେ ଆମେ ଯେଉଁଟା ଭିଏସ୍ଏସ୍ ଫର୍ମେସନ୍ କରିଥାଉ, ଗୋଟେ ପାର୍ଟିକୁଲାର ମାନେ ଗଣ୍ଡ ସମାଜ ତରଫରୁ ସେ ନିଜସ୍ୱ ଉଦ୍ୟମରେ, ନିଜସ୍ୱ ଇଚ୍ଛାରେ ଆସିକି ସମସ୍ତେ ପାର୍ଟିସିପେସନ୍ କରିଛନ୍ତି ଏଇଠି। ଏଠି ତାଙ୍କର ଯେଉଁ ସହଯୋଗିତା ରହିଛି, ତ ଏଇ ଯେଉଁ ପ୍ଲାଣ୍ଟେସନ୍ କଲେ ସମସ୍ତଙ୍କ ଆଗକୁ ଭାବୁଛି ନିଶ୍ଚୟ ଏଇ ପ୍ଲାଣ୍ଟେସନ୍ଟା ସକ୍ସେସଫୁଲ୍ ହେବ, କାହିଁକିନା ଏଇ ପ୍ଲାଣ୍ଟେସନ୍ ପ୍ରତି ସମସ୍ତଙ୍କର ଆତ୍ମୀୟତା ଅଛି ମୁଁ ଯାହା ଦେଖୁଛି, ଆଉ ନିଶ୍ଚୟ ଏଇ ପ୍ଲାଣ୍ଟେସନ୍ଟା ସକ୍ସେସ୍ ହେବ ଏଇଟା।
ଦେଖନ୍ତୁ, ଆଜି ବିନିକା ବ୍ଲକ ଶିଆଲି ଗାଁରେ ଏଇ ଯେଉଁ ଗଣ୍ଡ ସମାଜ ତରଫରୁ ନିଆରା ପଦକ୍ଷେପ ନିଆଯାଇଛି। ଆଜି ଛୋଟ ଶିଶୁଠୁ ଆରମ୍ଭ କରି ବୟସ୍କ ସମସ୍ତେ ମିଶିକି ଏଠି ବୃକ୍ଷରୋପଣ କରୁଛନ୍ତି। ଆଉ ଗଛର ସେମାନେ କେମିତି ଗଛ ବଡ଼ ହେବ ତାର ଦାୟିତ୍ୱ ମଧ୍ୟ ନେଇଛନ୍ତି, ଯେଉଁଥିପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଆଉ ଗଛ ବଞ୍ଚିଲେ ମଣିଷ ବଞ୍ଚିବ, କାରଣ ଗଛ ଆମକୁ ଫଳ ଫୁଲ ସବୁ କିଛି ଦେଇଥାଏ, ଅମ୍ଳଜାନ ଅକ୍ସିଜେନ୍ ମଧ୍ୟ ଦେଇଥାଏ। ସେଇଥିପାଇଁ ଆଜି ସମସ୍ତେ ମିଶିକି ଏଠି ନିଆରା ଢଙ୍ଗରେ ଏଠି ଗଛ ଲଗେଇଛନ୍ତି। ବିନିକା ଶିଆଲିରୁ ଦିଲୀପ କୁମାର ସାହୁ, ଓଟିଭି।